ଶୀତ ଆରମ୍ଭ ହେବା ମାତ୍ରେ ଲୋକମାନେ ଖୋଜନ୍ତି ଶୀତ ବସ୍ତ୍ର। ସେଥିପାଇଁ ପ୍ରତିବର୍ଷ ଭଳି ଏଥର ମଧ୍ୟ କଟକ ଖାନନଗର ବୁରୁଜ ଓ ପାର୍କ ନିକଟରେ ଖୋଲିଛି ଶୀତବସ୍ତ୍ର ବଜାର। 32 ତିବ୍ବତୀୟ ପରିବାର ଖୋଲିଛନ୍ତି 73ଟି ଷ୍ଟଲ୍।
ଆରମ୍ଭ ହୋଇଯାଇଛି ଶୀତ। ସକାଳ ଏବଂ ସନ୍ଧ୍ୟାବେଳେ ହାଲକା ହାଲକା ଶୀତ ଅନୁଭୂତ ହେଉଛି। ଶୀତ ପଡ଼ିବା କ୍ଷଣି ଲୋକେ ଶୀତବସ୍ତ୍ର ପାଇଁ ବଜାର ମୁହାଁ ହୁଅନ୍ତି। ଆଉ ଏଥିପାଇଁ ସ୍ୱତନ୍ତ୍ର ଶୀତ ବଜାର ବି ଖୋଲିଲାଣି। କଟକ ଖାନନଗର ବୁରୁଜ ପାର୍କ ନିକଟରେ ତିବ୍ବତୀୟମାନେ ଖୋଲିଛନ୍ତି ଶୀତ ବଜାର। 32 ପରିବାର 73ଟି ଷ୍ଟଲ୍ ଖୋଲିଛନ୍ତି। ଦିଲ୍ଲୀ, ପଞ୍ଜାବ ଏବଂ କାଶ୍ମୀରରୁ ଶୀତବସ୍ତ୍ର ଆଣି ଏମାନେ କଟକରେ ବିକ୍ରି କରୁଛନ୍ତି। ଗତବର୍ଷ ଭଳି ଏଥର ମଧ୍ୟ ବ୍ୟବସାୟ ଭଲ ହେବ ବୋଲି ଏହି ବ୍ୟବସାୟୀମାନେ ଆଶା ରଖିଛନ୍ତି।
ऐसे नया आइटम होने से सब हर साल जो लेता है ना, वो ये है स्वेटर वगैरह और स्वेटर, जैकेट, टोपी और छोटा बच्चा का जूता, मोजा, बड़ा आदमी का वो सब, ये सभी लोगों को अच्छा ही अच्छा ही बनता है। ये हम लोग भी अच्छा ही लेके आता है ना।
इस साल का जो है 8 नवंबर से स्टार्ट हुआ था जो दुकान, जो हमारा ठंड का जो स्वेटर बेचता है वो 8 तारीख से हुआ था और 8 फरवरी तक यहाँ परमिशन है। और हमारे पिछले साल जो भी स्वेटर का बिजनेस हुआ वो बहुत अच्छा हुआ है और लोकल का और उड़ीसा गवर्नमेंट का बहुत अच्छा सपोर्ट हुआ है।
ଏଥର ବିଭିନ୍ନ ଭେରାଇଟି ଶୀତବସ୍ତ୍ର ଆସିଛି। ତେବେ ଡିମାଣ୍ଡରେ ରହିଛି ଜିନ୍ସ ଜ୍ୟାକେଟ୍ ଏବଂ ହୁଡିସ୍। ଏହି ବଜାର ଏକ ଖାସିୟତ ହେଲା ଏଠାରେ ମୂଲଚାଲ ଚାଲେନି, ସବୁ ଜିନିଷର ଫିକ୍ସଡ ପ୍ରାଇସ୍ ରହିଛି।
ଶୀତ ଜିନିଷ ସବୁ କିଣିବା ପାଇଁ ଆସିଛୁ। ଭେରାଇଟି ବହୁତ ଭଲ ଅଛି, ରେଟ୍ ତ ଫିକ୍ସଡ ରେଟ୍ ଅଛି ସେମାନଙ୍କର।
ଏଠି ସବୁ ମିଳୁଛି, ଶୀତ ବସ୍ତ୍ର ମିଳୁଛି, ଜ୍ୟାକେଟ୍ ମିଳୁଛି, ସେଥିପାଇଁ ମୁଁ ଆସିଛି ଜିନିଷ କିଣିବାକୁ କିଛି।
କଟକ ମହାନଗର ନିଗମ ପକ୍ଷରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଏହି ବଜାର ଖୋଲିବାକୁ ତିବ୍ବତୀୟମାନଙ୍କୁ ଅନୁମତି ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।